ବି ସଚେତନ କରୁଛୁ ଡେଙ୍ଗୁ କେମିତି ହେବନି ବୋଲି। ଏବେ ଡେଙ୍ଗୁ ମାରାତ୍ମକ କାହିଁକି ଏକରେ ବୁଝୁଛନ୍ତି, ସେ 400 ମିଟରରୁ 500 ମିଟର ଭିତରେ ବୁଲିବ। ସେଇ 400 ମିଟର 500 ମିଟର ଭିତରେ ବୁଲିଲା ଭିତରେ ସେ କ'ଣ କରିବ, 50-100 ଜଣଙ୍କୁ ଏକାଥରକେ ଆକ୍ରାନ୍ତ କରିଦେବ। ତେଣୁ ହଠାତ୍ ଆପଣ ଯାହାକୁ ଜ୍ୱର ହେଲା, ସାଙ୍ଗେ ସାଙ୍ଗେ କ'ଣ କରିବେ, ମଶାରୀ ଟାଣିକି ଶୁଆଇବେ, ଫାଷ୍ଟ କାମ। ଦୁଇରେ ତାକୁ ସଫିସିଏଣ୍ଟ ପାଣି ପିଇବାକୁ ଦେବେ, ବ୍ଲଡ଼ରେ ପ୍ଲେଟଲେଟ୍ କମିବନି। ପ୍ଲେଟଲେଟ୍ କମିଲାରୁ ଲୋକ ମାନେ ମରିଯିବାର ଚାନ୍ସ ଅଧିକା।
ଲୋକଙ୍କୁ କେଉଁଠି ସ୍ଥିର ପାଣି ଜମା କରିବା ପାଇଁ ଦେବେନି, ଯାହାଦ୍ୱାରା କି ଡେଙ୍ଗୁର ଲାର୍ଭା ସେଇଠୁ ସୃଷ୍ଟି ହେଉଛି। 7-8 ଦିନ ପରେ ସେଇଟା ଡେଙ୍ଗୁ ମଶା ହେଇ ସେଇ ଲୋକଙ୍କୁ କାମୁଡ଼ୁଛି। ଜଣକୁ କାମୁଡ଼ିବା ଦ୍ୱାରା ତାଙ୍କ ପରିବାର ସାରା ଲୋକଙ୍କୁ ଡେଙ୍ଗୁ ହେଉଛି। ସେଥିପାଇଁ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ସେଇ ଉପରେ ଆମେ ଲୋକଙ୍କୁ ଆୱାରନେସ୍ କରାଉଛୁ। ଲୋକ ନିଜେ ସତର୍କ ନହେଲେ ସାର୍ କିଛି ବି ହେଇପାରିବନି। ଆମେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ତ ଛାଡ଼ିପାରିବାନି, ନିଜକୁ ସଚେତନ ହେବା ପାଇଁ ପଡ଼ିବ। ନିଜେ ସତର୍କ ହେଲେ ହିଁ ଆମେ ଆମ ପରିବାରକୁ ସୁସ୍ଥ ରଖିପାରିବା। ଆମର ଆଗରୁ ବି ଚାଲିଥିଲା ଡେଙ୍ଗୁ ସର୍ଭେ ଚାଲିଛି, ଲୋକଙ୍କୁ ଆମେ ସର୍ଭେ କରାଉଛୁ। ତଥାପି ଲୋକ ଯେତିକି ଲୋକ ସଚେତନ ହେବା କଥା ହେଇଗଲେଣି, ତଥାପି ପ୍ରାୟ ଲୋକ ଶୁଣୁନାହାନ୍ତି। ତଥାପି ଏବେ ଆଉଥରେ ପୁଣି ଘର ଘର ବୁଲିକି ସଚେତନ କରାଉଛୁ।
ଆମେ ଆମର ଲେବୁଲ୍ ବେଷ୍ଟ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଉଁମାନେ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି ତାଙ୍କର ପାଖ ଆଖ ଘର ଯାଇକି ବୁଲୁଛୁ ସେମାନଙ୍କୁ। ଏବେ ଆଜି ଗଲା କାଲି ନିର୍ଦ୍ଦେଶ ଦିଆଯାଇଥିଲା ଘର ଘର ସମ୍ପର୍କ ଅଭିଯାନ 7 ଦିନ କରିବା ପାଇଁ। ତେଣୁ ଆମର ଏବେ ମାନେ ପ୍ରତିବର୍ଷ, ପ୍ରତି ମାସ, ପ୍ରତି ଦିନ ବି ଚାଲୁଛି ଏ ଡେଙ୍ଗୁ ସମ୍ପର୍କ ଅଭିଯାନ, ଘର ଘର ସମ୍ପର୍କ ଅଭିଯାନ। ଆମେ ତାକୁ ଅବ୍ୟାହତ ରଖିଛୁ, ତାକୁ ବନ୍ଦ ବି କରିନୁ। ତେଣୁ ଯେଉଁମାନେ ଡେଙ୍ଗୁରେ ସଫର ରହିଛନ୍ତି, ସେମାନଙ୍କୁ first and foremost key message ଚାରିଟା ଆମେ ତାଙ୍କୁ ଦେଉଛୁ। ଏକରେ ହେଲା ମଶାରୀ ଟାଣିକି ଶୋଇବେ, ଦୁଇରେ ସଫିସିଏଣ୍ଟ ପାଣି ପିଇବେ, ଡାଲି ପାଣି, ତୋରାଣି ପାଣି, କାଞ୍ଜି ପାଣି, ପଇଡ଼ ପାଣି, ORS ପାଣି, ଲେମ୍ବୁ ଚିନି, ଲୁଣ ପାଣି। ତାପରେ ଯେଉଁମାନେ ଡେଙ୍ଗୁରେ ସଫା ମାନେ ଜ୍ୱର ହେଲା, ତ ସେମାନେ ଯାଇକି ବ୍ଲଡ଼ ଟେଷ୍ଟ କରିବେ କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ତାପରେ RMRC, ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଲାବୋରେଟୋରୀରେ ଆଉ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ହେବେ। ଆଉ ଯେଉଁମାନେ ନ ହେବା ପାଇଁ ଘର ଚାରିପାଖ ସଫା ରଖିବେ, ନାଳ ନର୍ଦ୍ଦମା ମଶା ହେବେନି ଯେମିତି। ତାପରେ ଯେଉଁ ଆମର disposable cup, plate, tyre, tube, ପଇଡ଼ ଖୋଳ, ନଡ଼ିଆ ଖୋଳ, ନଡ଼ିଆ ସଢ଼େଇ, ଏଇସବୁ ଜାଗାରେ ପାଣି ଜମିବାକୁ ଦେବେନି। ସ୍ଥିର ଜଳ, ଷ୍ଟାଗନାଣ୍ଟ ୱାଟର, ତାପରେ ସଫା ପାଣି, କ୍ଲିନ୍ ୱାଟର, ତାପରେ ହାର୍ଡ଼ ସର୍ଫେସ୍ରେ ସେମାନେ ମଶା ବଂଶ ବୃଦ୍ଧି କରିଥାନ୍ତି। ଡେଙ୍ଗୁ ବୋଲ ମାନୁନି, କାରଣ ଡେଙ୍ଗୁ ଆପଣଙ୍କର ଏଡିସ୍ ମଶା ହେଉଛି ମଲ୍ଟିପୁଲ୍ ବାଇଟର, ବୁଝିଛନ୍ତି? ଏକା ସାଙ୍ଗେ ସିଏ ମାନେ ଆମେ ଯଦି ଜଣକୁ ଡେଙ୍ଗୁ ହେଲା, ପଜିଟିଭ୍ ହେଇଛି, ସେ ଯଦି ମଶାରୀ ଟାଣିକି ନ ଶୋଉଛି, ସେଇ ପେସେଣ୍ଟକୁ କାମୁଡ଼ିକି ତାଙ୍କ ଘର ଚାରିପାଖେ 400ରୁ 500 ମିଟର ଭିତରେ ଉଡ଼ିଲା ଭିତରେ ସେ 10-50 ଜଣ ଲୋକଙ୍କୁ ଆକ୍ରାନ୍ତ କରିଦେଉଛି। ତେଣୁ ଡେଙ୍ଗୁର ମାତ୍ରା ବଢ଼ିକି ଚାଲିଛି। ଆପଣଙ୍କର ଏନୋଫିଲିସ୍ ମଶା ଜଣକୁ କାମୁଡ଼ିବ, ଜଣେ ପେସେଣ୍ଟକୁ ଜଣକୁ ଆକ୍ରାନ୍ତ କରିବ। କ୍ୟୁଲେକ୍ସ ମଶା ବି ଜଣକୁ କାମୁଡ଼ିବ, ଜଣକୁ ଆକ୍ରାନ୍ତ କରିବ। କିନ୍ତୁ ଏଡିସ୍ ମଶା ଯେହେତୁ ମଲ୍ଟିପୁଲ୍ ବାଇଟର, ସେ ଏକା ସାଙ୍ଗେ ଜଣକୁ କାମୁଡ଼ିକି ସେଇ ଅଧ କିଲୋମିଟରରୁ 400 ମିଟରରୁ 500 ମିଟର ଭିତରେ ବୁଲିଲା ଭିତରେ ସେ କ'ଣ କରେ, ଅଧିକା ଲୋକଙ୍କୁ ଆକ୍ରାନ୍ତ କରିଦିଏ।
ଆମେ ଡେଙ୍ଗୁ ଭଲେଣ୍ଟିୟର, ଆଉ ଆମର ଚାଲିଛି ସବୁ ଘରେ ଘରେ ଏବେ ସଚେତନ କରାଯାଉଛି ଡେଙ୍ଗୁ ପାଇଁ। ପାଣି ଜମିବାକୁ ଦେବନି, ଫୁଲ୍ ଡ୍ରେସ୍ ପିନ୍ଧିବ, ଆଉ ଯାହାକୁ ବି ଜ୍ୱର ହେଲା ଯାଇକି ଟେଷ୍ଟ କଲେ ସଫିସିଏଣ୍ଟ ପାଣି ପିଇବ, ORS ପାଣି ପିଇବ, ପଇଡ଼ ପାଣି। ଘରେ ଘରେ ବୁଲୁଛୁ ସଚେତନ କରିବା ପାଇଁ, ଡେଙ୍ଗୁ ପାଇଁ ସଚେତନ କରିବା ପାଇଁ। ପାଣି ଜମିବାକୁ ଦେବୁନୁ, ଘର ମଶା ଧୂପ ଜାଳିକି ରହିବେ, ଦିନରେ ବି ମଶାରୀ ବାନ୍ଧିବେ, ଆଉ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଟେଷ୍ଟ କରେଇବେ। ଆଉ
କୋଉଠି ଲକ୍ଷଣ କିଛି ପାଉଛନ୍ତି ଦେଖା ଦେଖି କ'ଣ?
ହଁ, କେଉଁଠି ଯେଉଁ କୁଣ୍ଡ ହଉ କି ପଇଡ଼ ଖୋଳପା ଏଇ ସବୁ ପାଣି ଥିଲେ ତାକୁ ଢଳା ହେଉଛି।
ଯାହାକୁ ଜ୍ୱର ହେଲା, ଆଗ ମଶାରୀ ଟାଣି ଶୋଇବେ, ହେଲା, ତାକୁ ସଫିସିଏଣ୍ଟ ପାଣି ପିଇବାକୁ ଦେବେ ଟେଷ୍ଟ ନହେଲା ଯାଏଁ। ତାପରେ ବ୍ଲଡ଼ରେ ପ୍ଲେଟଲେଟ୍ କମିଯାଏ ନା, ପ୍ଲେଟଲେଟ୍ କମିଗଲେ ଆମର ରୋଗୀ ବଞ୍ଚିବା ଟେଷ୍ଟ କରୁଛନ୍ତି, ସେଠି ସବୁ ପରଫେକ୍ଟ ଆସୁଛି।
ଚାଲନ୍ତୁ ଏଠି।